ଏତେ ସୁନ୍ଦର ଜିନିଷଟେ ବନେଇଛନ୍ତି।
ବ୍ୟାଗ୍ ଭିତରେ କ'ଣ ତମ ପର୍ସ ଫର୍ସ ଅଛି?
वापसी आते हुए कर लेंगे संकट मोचन मंदिर और वैष्णो देवी गुफा।
Hello everyone, Jai Jagannath. Welcome or welcome back to my YouTube channel. Ready. ଆଜି ହେଉଛି ଆମର ସିମଲାରେ ଡେ 2। ସୋ ଆମେ ଦୁଇ ଜଣ ଭାବରେ ରେଡ଼ି ହେଇଯାଇଛୁ। 9ଟାରେ ଆମକୁ କ୍ୟାବ୍ ବାଲା ଆସିକି ପିକଅପ୍ କରିବାର ଥିଲା। ସେ ବି ଅଲରେଡ଼ି ପହଞ୍ଚିଗଲେଣି। ସୋ let's go. ବନେଇବା ଚାଲିଛି। ସକାଳୁ ସକାଳୁ ମ୍ୟାଗି ଖାଇକି ବାହାରିକି ଯିବୁ। ତ ଏଇ ରୁମ୍ଟା ଆମେ ବୁକ୍ କରିଥିଲୁ ଏୟାରବିଏନବି ସାଇଟ୍ରୁ, ଯେଉଁଟାକି ପର୍ ନାଇଟ୍ ଆମକୁ 1200 ପଡ଼ିଥିଲା। ବହୁତ ହି ବଢ଼ିଆ ରୁମ୍ ଥିଲା, ମାନେ କିଚେନ୍। ଆଉ ଏଇ ଯେଉଁ ମ୍ୟାଗି ବି ମୁଁ ବନାଉଛି, ଏଇଟା ସେ ଆମକୁ ଗୋଟେ ସ୍ନାକ୍ସରେ ଇନକ୍ଲୁଡ଼ କରିକି ଏଇଟା ଆମକୁ ଦେଇଥିଲେ। ତ ସବୁ କିଛି ବହୁତ ବଢ଼ିଆ ଥିଲା। ଆଉ ଆମେ ଅଲଗା ବି ଦେଖିଥିଲୁ ହୋଟେଲ ବଗେରା, ଯେଉଁଥିରେ କି ବ୍ରେକଫାଷ୍ଟ ଆଉ ଡିନର୍ ଆଡ଼୍ ହେଇକି 3500, 4000 ଏମିତି ପାଖାପାଖି ଥିଲା। କିନ୍ତୁ ଆମକୁ ବଜେଟ୍ ମାନେ ମ୍ୟାନେଜ୍ କରିବାର ଥିଲା, ତ ଆମେ ରୁମ୍ ପାଇଁ ଟିକେ ବଜେଟ୍ ଟିକେ ହାଲକା ରଖିଥିଲୁ, କାରଣ ରାତିରେ ତ କେବଳ ରେଷ୍ଟ ହିଁ ନେବାର ଅଛି। ଆଉ ସେଇ ହିସାବରେ ଏଇଟା ବହୁତ ବଢ଼ିଆ ରୁମ୍ ଥିଲା। ଏଇଟା ଯେଉଁଟା ଦେଖୁଛନ୍ତି ଆପଣ, ଏଠିକି ଆସିବେ ଜାଣିପାରିବେ, ସବୁ ଆଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଡ଼। ଆଙ୍କର ଏମିତି 5000 ଅଛି ଚାର୍ଜେସ୍, ମାନେ ଫାଇନ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ଆଙ୍କର ରାସ୍ତାଘାଟ ସବୁ କ୍ଲିନ୍। ଏଇଟା ଗୋଟେ ଭଲ ଜିନିଷ ଆଙ୍କର। और उसके बाद?
उसके बाद आपका वापसी आते हुए कर लेंगे संकट मोचन मंदिर और वैष्णो देवी गुफा।
ओके, तारा देवी थोड़ा ज़्यादा दूर है क्या?
तारा देवी दूर है ना सर।
कितना किलोमीटर रहता है?
यहाँ से सर 25 किलोमीटर तो पड़ ही जाता है।
25 किलोमीटर।
अच्छा।
ବ୍ୟାଗ୍ ଭିତରେ କ'ଣ ତମ ପର୍ସ ଫର୍ସ ଅଛି?
ହୁଁ। ତ ଏଇଠି ଆମେ ତାରାଦେବୀ ଟେମ୍ପୁଲରେ ପହଞ୍ଚି ଯାଇଛୁ। ଯେହେତୁ ଏଇଟା ସବୁଠୁ ଦୂରରେ ଥିଲା, ତ ଫାଷ୍ଟ ଆମେ ଏଇଟା କଭର୍ କରିଦେଲୁ। ଦେନ୍ ଆମକୁ ସବୁ ପାଖାପାଖି ଜାଗା ବୁଲିବାର ଥିଲା। ଆଉ ଆମକୁ ଡେ 2ରେ ଆଇଦର ଆମେ କୁଫ୍ରି ବୁଲିବାକୁ ଯାଇପାରିଥାନ୍ତୁ, ନା ତ ଆମେ ଏଇଟା କରିପାରିଥାନ୍ତୁ। କୁଫ୍ରି ଯାଇଥିଲେ ଏଇଟାକୁ ଆମେ କରିପାରିଥାନ୍ତୁ, କାରଣ ଆମେ ଯେଉଁ ହିସାବରେ ବୁକିଂ କରିଛୁ ସବୁଠି, ଆମକୁ ସିମଲାରେ 2 ଦିନ ହିଁ ରହିବାର ଥିଲା। ଆଉ କୁଫ୍ରିରେ ସେମିତି ବରଫ ପଡ଼ିଥିବ। ଯେହେତୁ ଆମେ ମନାଲିରେ ଅଲରେଡ଼ି ସିସୁ ଆଉ ସୋଲାଙ୍ଗ ଭ୍ୟାଲି, ଅଟଲ ଟନେଲ୍ ଏସବୁ ଯିବୁ, ତ ସେଥିପାଇଁ ଆମେ କୁଫ୍ରି ଆଭଏଡ଼ କରିକି ଆମେ ଏସବୁ ଯାହା ତାଙ୍କର ଲୋକାଲ୍ ସାଇଟ୍ ସିନ୍, ଯାହା ସବୁ ମନ୍ଦିର ଥିଲା, ସେସବୁ ଦର୍ଶନ କରିବା ପାଇଁ ଡିସାଇଡ଼୍ କରିଥିଲୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଥିଲା ସବୁକିଛି।
କେତେ ବଡ଼ ଦେଖିରେ?
ହଁ ବା।
କ'ଣ ଏଇଟା ବେ?
ଚିଲ।
ଆଉ କ'ଣ?
ମୋବାଇଲରେ ଜଣା ପଡୁଛି କି ନାହିଁ, ଏଇଟା ଶାଗୁଣା ଗୁଡ଼ା ବେବି। ଆଉ ସେଇଠି ଭଣ୍ଡାରାର ସିଷ୍ଟମ୍ ଥିଲା। ଯେହେତୁ 11ଟା ହେଇଥିଲା, ଆମେ ଭାବିଲୁ କି ଏପର୍ଯ୍ୟନ୍ତ ପ୍ରସାଦ ବନା ହେଇନଥିବ ବୋଲି। ବାକି 11ଟା ଭିତରେ ତାଙ୍କର ସବୁ କିଛି ପ୍ରସାଦ ରେଡ଼ି ହେଇଯାଇଥିଲା। ଆଉ ଫାଷ୍ଟ ତାଙ୍କର ଖାଇବା ଷ୍ଟାଇଲ୍ ହିସାବରେ ସେମାନେ ଅଳ୍ପ ଅଳ୍ପ ରାଇସ୍ ସହିତ ଅଲଗା ଅଲଗା ଆଇଟମ୍ ଦିଅନ୍ତି, ଏକା ସାଙ୍ଗରେ ଦିଅନ୍ତିନି। ତ ଫାଷ୍ଟ ସେ ରାଇସ୍ ସହିତ ଫାଷ୍ଟ ଛୋଲେ ଦେଇଥିଲେ, ତାପରେ ଗୋଟେ କଡ଼ି ଦେଇଥିଲେ, ଦେନ୍ ସେ ଗୋଟେ କାବୁଲ ସୋଲା ତରକାରୀ ଦେଇଥିଲେ। ଆଉ ଫାଇନାଲି ମାନେ ଆମେ ବହୁତ ଶାନ୍ତିରେ ଖାଇଲୁ, କାରଣ ଏଠି ଯାହା ଖାଇବା ତ ଏକ୍ସପେନ୍ସିଭ୍, ତା ସହିତ ବହୁତ ମସଲା ବି। କିନ୍ତୁ ଏଠାକାର ଖାଇବା ପୁରା ଆମ ଓଡ଼ିଶା ଖାଇବାର ମାନେ ପାଖାପାଖି ସିମିଲାରିଟି, ତ ପୁରାପୁରି ଟେଷ୍ଟର ସିମିଲାରିଟି ଆସିଯାଉଥିଲା। ତ ବହୁତ ହି ବଢ଼ିଆ ହେଇଥିଲା। ଯଦି ବି ଆପଣ ଆସୁଛନ୍ତି ଏଠି, ମାନେ ଅଲଗା ଟାଇମ୍ରେ ମୋ ଦିଦି ବି ଯିଏ ଆସିଥିଲା ଆଗୁଆ, ସିଏ କହୁଥିଲେ କି ଏଠି ଲାଇନ୍ ଲାଗନ୍ତି ପୁରାପୁରି। ଯେହେତୁ ଆମେ ସକାଳୁ ଆସିଯାଇଥିଲୁ, ତ ସେଥିପାଇଁ ଆମକୁ ଲାଇନ୍ କରିବା ପାଇଁ ପଡ଼ିନଥିଲା। ଲାଇନ୍ କ'ଣ, ଆମ ବେଳେ ଆମ ଟାଇମ୍ରେ ଗହଳି ହିଁ ନଥିଲା। ଆମେ ଶାନ୍ତିରେ ଆରାମସେ ଖାଇକି ଆସିଯାଇଥିଲୁ। ତ ଯେବେ ବି ଆସିବେ ଏଠି, ଯେମିତି ବି ହଉ ଖାଇବା ଟ୍ରାଏ
ଜଲ୍ଦି ଆସିଯାଇଥିଲେ ନା?
ବନେଇ ଦେଇଛନ୍ତି, ସାଢ଼େ 10ଟା ବେଳୁ ବନେଇ।
ହଁ। ସାଢ଼େ, ଆମେ ଏଠି 11ଟାରେ ଖାଇଲୁ।
ଧୀରେ ଧୀରେ ଟିକେ କ୍ରାଉଡ୍ ହେଉଛି।
50 ମିଟର।
ଏଠି ବି ଆଉ ଗୋଟେ ଛୋଟ ମନ୍ଦିର କିଛି ଗୋଟେ ଅଛି ନା?
ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଆଉ ଯେହେତୁ ୟାଙ୍କର କୌଣସି ବି ମନ୍ଦିରରେ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ କେବଳ ବାହାରୁ ହିଁ ସବୁ ଭିଡ଼ିଓ ବନେଇ ପାରୁଛି। ୟାପରେ ଆମେ ଏଠି ସଙ୍କଟ ମୋଚନ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଦେନ୍ ଏଠୁ ଆମକୁ ଗୁଫାକୁ ଯିବା, ବୈଷ୍ଣୋଦେବୀ ଗୁଫାକୁ ଯିବାର ଅଛି।
ଏଠି ବହୁତ ବଡ଼ ସିଟିଂ ଏରିଆ ଅଛି। ବାକି ଆମକୁ ଆଉ ସବୁ ଜାଗା କଭର କରିବାର ଅଛି, ତ ଆମେ ଏଠି ନା ବସିବୁନୁ। କିନ୍ତୁ ଇଭିନିଂ ଟାଇମ୍ରେ ଏଠି ବହୁତ ମଜା ଲାଗିବ।
ୟା ପରେ ଆମେ ମା ବୈଷ୍ଣୋଦେବୀ ଗୁଫାକୁ ଯାଇଥିଲୁ, ଯେଉଁଥିରେ କି ମାନେ ଏଇଟା ରିଅଲ୍ ଷ୍ଟୋରି, ମାନେ ରିଅଲ୍ରେ ମା ଜଣକୁ ସ୍ୱପ୍ନ ହେଇକି ଆସିବା ପରେ ସେଇଟା ଡାଇନାମାଇଟ୍ରେ ଡେଷ୍ଟ୍ରୟ କରାହେଇକି ସେ ଗୁଫା ବନା ହେଇଛି, ଯେଉଁଥିରେ କି ମାଆଙ୍କ ମୂର୍ତ୍ତି ଷ୍ଟାର୍ଟିଂରୁ ଥିଲା। ଆଉ ସେ ଏଇଠିକି ଗଲା ପରେ ସେ ପୂଜାରୀ ତୁମକୁ ଡିଟେଲ୍ସରେ ସବୁକିଛି ଜଣେଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଫାଇନାଲି ଆମେ ଭାଇସରିଗାଲ ଲଜ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ମାନେ ତୁମେ ଯଦି ଚାହିଁବ ବାହାରୁ କେବଳ ଏମିତି ପ୍ୟାଲେସଟା ଦେଖିକି ବାକି ଅଲଗା ସବୁ ଜିନିଷ ବୁଲିବା ପାଇଁ, ତ ତାହେଲେ ତୁମେ ବିନା ଟିକେଟ୍ରେ ବି ଦେଖିପାରିବ। କିନ୍ତୁ ଯଦି ଭିତରକୁ ତୁମେ ଗାଇଡ଼ ନେଇକି ନେବା ପାଇଁ ଚାହୁଁଛ, ତାହେଲେ ତୁମକୁ ପର୍ ପର୍ସନ୍ 100 ରୁପିଜ୍ରେ ତୁମକୁ ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ମୁଁ ସଜେଷ୍ଟ କରିବି କି ତୁମେ ଟିକେଟ୍ କରିକିନା ଭିତରକୁ ଯାଅ, ସେଠି ଦେଖ, ମାନେ ବହୁତ କିଛି ତୁମକୁ ଦେଖିବା ପାଇଁ ମିଳିବ। କେତେ ମାନେ ୟୁନିକ୍ ୱେରେ ସବୁ ମାନେ ପ୍ୟାଲେସଟା ବନିଆ ହେଇଛି, ମାନେ ସ୍ୱତନ୍ତ୍ର ସ୍ପେସିଫିକ୍ ତା ପାଇଁ କାଠ ମଗା ହେଇଛି ଗୋଟେ କାଶ୍ମୀରରୁ, ଅଲଗା କେଉଁ ଜାଗାରୁ, ମାନେ ସ୍ପେସିଫିକ୍ ସ୍ପେସିଫିକ୍ ଜିନିଷ ସବୁ ସେଠୁ ଆଣିକି ସେଇଟା ବନେଇଛନ୍ତି। ଆଉ ଭିତରକୁ ଦେଖିଲେ ମାନେ ବୁଝିପାରିବ, ମାନେ ପ୍ୟାଲେସ୍ ସେଇଟାକୁ ହିଁ କୁହନ୍ତି।
ପୁରା ପାହାଡ଼ ସବୁ ବୋଧେ, ଯାହା ବୁଲିବା ପାଇଁ ଯାଉଛୁ ସେ ପୁରା ସବୁ ବୋଧେ ପାହାଡ଼ ଉପରେ ବୋଧେ।
ତ ଏହାପରେ ମୁଁ ଗୋଟେ ଜିନିଷ ରିଏଲାଇଜ୍ ବି କଲି, ଭଗବାନ କେତେ ଡିଟେଲ୍ସରେ ସବୁ କିଛି ବନେଇଛନ୍ତି। ଯେହେତୁ ଏଇଟା ଥଣ୍ଡା ଏରିଆ, ଏଇଟା କୁକୁର ମାନେ ଦେଖିପାରୁଥିବେ, ମାନେ ନର୍ମାଲ୍ ଆମର ପୋଷା କୁକୁର ଘରେ ଯେମିତି ଥାଏ, ଏ ଗୁଲଗାଲିଆ କୁକୁରଟା ବା ଗୋଟେ କ୍ୟୁଟ୍ କୁକୁରଟା ସେଠି ଗୋଟେ ବୁଲୁଥିଲା।
ଯୋଉଟା ବଢ଼ିଆ ଷ୍ଟାଇଲରେ କାଟିଛନ୍ତି ନା?
ସେ କାଟିଛନ୍ତି ମେନ୍ ଷ୍ଟାଇଲ, ନହେଲେ ଗଛ।
ଏଇଟା ଆମେ ଆଉ ଗୋଟେ କୋଉଟା ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି ଏଠୁ ଟିକେଟ୍ ହେବ। ଆଉ ଏଇଟାକୁ ଆମେ ଏ ଭିତରକୁ ଯିବୁ।
ଆଉ ଏଇ ମ୍ୟୁଜିୟମ୍ରେ ମାନେ ତୁମେ ଭିଡ଼ିଓ କରିପାରିବନି, କିନ୍ତୁ ଫଟୋଗ୍ରାଫି ଆଲାଉ। ଆଉ ଫଟୋଗ୍ରାଫି ପାଇଁ ତା ପାଇଁ ଅଲଗା ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ବେସିକାଲି ଏଇଟା ସବୁ ମାନେ ଯେଉଁ ପ୍ରାଚୀନ ଯୁଗର ସବୁ ମୁଦ୍ରା ହେଇଗଲା, ସେତେବେଳେ ଯାହା ସବୁ ନିଆଁ ଜଳାଇବା ପାଇଁ ବ୍ୟବହାର କରୁଥିଲେ ସେ ଷ୍ଟୋନ୍ ହେଇଗଲା, ଏଇସବୁ ଜିନିଷ ହିଁ ବେସିକାଲି ଆ ଦେହରେ ଅଛି। ମ୍ୟୁଜିୟମ୍ଟା ଗୋଟେ, ତ ଏଇସବୁ ଜିନିଷ ହିଁ ଦେଖିବାକୁ ମିଳିବ। ୟା ପରେ ଆମେ ଯାଉଛୁ ଆର୍ମି ମ୍ୟୁଜିୟମ୍। ଆଉ ଏଇଟା ହେଉଛି ଆମର ଲାଷ୍ଟ। ଦେନ୍ ଆମକୁ ସପିଂ କରିବାର ଅଛି, ଲକର ବଜାର ଯିବାର ଅଛି, ଲୋୟର ବଜାର ଯିବାର ଅଛି। ତ ବାସ୍ ଏଇସବୁ ହିଁ କରିବାର ଅଛି। ୟା ପରେ ୟାର ବି ଏଣ୍ଟ୍ରି ପ୍ରାଇସ୍ ଥିଲା ପର୍ ପର୍ସନ୍ 100 ରୁପିଜ୍। ଆଉ ତୁମେ ଭିଡ଼ିଓ କରିପାରିବନି, କିନ୍ତୁ ଫ୍ରିରେ ତୁମେ ଫଟୋ ଉଠାଇ ପାରିବ।
ହଁ।
ୟା ବସିକି ଫଟୋ ଉଠେଇବା।
କୃପୟା ଫୁଲ ନ ତୋଡ଼େ। ଓକେ, ଆମେ ଏଠୁ କେମିତି କୁଆଡ଼େ ବୁଲିବା? ସେ ଉପରେ ବି କ'ଣ ଗୋଟେ ହେଉଛି ବୋଧେ ସବୁ ତିଆରି। ଓ, ଏପଟ ଭିଉଟା ଦେଖୁନ କେମିତି ହେଇଛି। ସେ ପଛ ଭିଉଟା ଦେଖ।
ଗଛ ଗୁଡ଼ା ମୋତେ ଲାଗୁଛି ସବୁ ଆକାଶକୁ ପୁରା ପୁରି ଛୁଇଁଛନ୍ତି। ଆଁ।
ଏଇଟା ସବୁ ରେଡ଼ିଓ ସିଗ୍ନାଲ ଯାଉଥିବ।
ଏଇଟା କ'ଣ ଖଣ୍ଡା ନା ତାର ଟିକେ ସେଇ ଟାଇପ୍ର ବନେଇଛନ୍ତି?
କୋଉଟା ଏଇଟା?
ହଁ। ୱାଓ।
Golf course.
ସେଠି ହେଲିପ୍ୟାଡ୍ ବି ଅଛି ନା? ବହୁତ ବଡ଼ ଏରିଆଟା ନା?
ଆଉ ଏଇଠି ଆର୍ମି ମ୍ୟୁଜିୟମ୍ ପାଖରେ ଗୋଟେ ଷ୍ଟଲ୍ ଟାଇପ୍ର ଅଛି, ଯେଉଁଥିରେ କି ମାନେ ତୁମକୁ ମାର୍କେଟ ପ୍ରାଇସ୍ ଅପେକ୍ଷା ହାଫ୍ ରେଟ୍ରେ ଏଠି, ହାଫ୍ରୁ ଆହୁରି କମ୍ ରେଟ୍ରେ ଏଠି ତୁମକୁ ବହୁତ ଭଲ ଜ୍ୟାକେଟ୍ ହଉ, ମାନେ ଉଲେନ୍ ଡ୍ରେସ୍, ଆଉ ସେଠି ବ୍ୟାଗ୍ର କଲେକ୍ସନ୍ ବି ବହୁତ ଥିଲା। ତ ଏଠି ଯେମିତି ବି ହଉ ଟ୍ରାଏ କରିବେ କିଣିବା ପାଇଁ।
क्या होता है?
ଆସିଲା।
ଏଇଟା ଅଛି ତମର। ଭିଡ଼ିଓ କରୁଛ?
ହଁ।
କାହିଁକି?
ଗୋଟେ ହିଁ ଠିକ୍ ଅଛି ନା? ପାର୍ସଲ ନେଇଯାଇକି।
ମୁଁ ପାର୍ସଲ ନେଇଯିବି। ଫଟୋ।
ଏ ଗ୍ଲାସ୍ ହାଉସ୍ ମୁଁ ହିନ୍ଦୀରେ କାହିଁ କହୁଛି? ଏଇଟା ବି ଦେଖିଲ, ଏଇଟା ଗୋଟେ କେଉଁ ଟାଇପ୍ର କ'ଣ ହେଇଛି? ବହୁତ ପ୍ରକାର ଏଠି ଗଛ ଅଛି। ତଳେ ବି ବହୁତ ସାରା ଗଛ। ଏ ଗଛଟା କେମିତି ହେଇଛି?
ତ ଏଇଠି ଆମେ ଆସିକି ମଲ୍ ରୋଡ଼ରେ ପହଞ୍ଚି ଯାଇଛୁ। ଆଉ ମଲ୍ ରୋଡ଼ରେ ସବୁ ଜିନିଷ ଟିକେ ଏକ୍ସପେନ୍ସିଭ୍, ତ ଟ୍ରାଏ କରିବେ ଲକର ବଜାର ଆଉ ଲୋୟର ବଜାର, ଏଇ ଦୁଇଟାରୁ ହିଁ ତୁମର ସପିଂ କରିବା ପାଇଁ। ଆଉ ସପିଂ କରିବା ପାଇଁ ମୁଁ ପୁରାପୁରି ପାଗଳ। ମୁଁ ସପିଂ କଲାବେଳେ ଭିଡ଼ିଓ କରିକି ବନେଇ ପାରେନି। ଯେତିକି ବାସ୍ ଟିକେ ଆପଣଙ୍କୁ ଅଳ୍ପ ଅଳ୍ପ କ୍ଲିପ୍ ପକାଇ ଦେଇଛି ଏଠି। ବାକି କ'ଣ କ'ଣ ସବୁ ସପିଂ କରୁଛି, ଆପଣମାନଙ୍କ ସହିତ ସେଟା ସେୟାର କରିବି।
बैग कैसे और सिक्के
ଆଉ ସିମଲା ମନାଲିରେ ତୁମକୁ ଏମିତି ମାନେ ହାତ ବୁଣାର ସବୁ ଉଲେନ୍ ଜିନିଷ ବହୁତ କ୍ୟୁଟ୍ କ୍ୟୁଟ୍ ମିଳିଯିବ। ଘରେ ଯେତିକି ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ପାଇଁ ତ ସପିଂ କରିବା ପାଇଁ ବେଷ୍ଟ ଅପସନ୍। ଆଉ ଡିନର୍ ଏଠୁ ଆମେ ବାହାରୁ ଆଣି ଦେଇଥିଲୁ। ଆଉ ଯେହେତୁ ମୋତେ ବିରିୟାନୀ ଫିରିୟାନୀ ଟ୍ରାଏ କରିବାର ନଥିଲା, ତ ସେଥିପାଇଁ ମୁଁ ବାସ୍ ମୋ ପାଇଁ ନର୍ମାଲ୍ ଦୋସା ଆଉ ତାଙ୍କ ପାଇଁ ସେଠି ନାନ୍ ଆଉ ଚିକେନର ଗୋଟେ ଆଇଟମ୍ ଆଣିଥିଲେ। ତ ଏଇଟା ଆମର ସିମଲାର ଲାଷ୍ଟ ଡେ, ଲାଷ୍ଟ ନାଇଟ୍ ସବୁ କିଛି ଥିଲା। ତ ତାପରେ ଆମକୁ କାଲି ଯିବାର ଥିଲା କସୋଲ। କସୋଲରେ ଆମକୁ ଷ୍ଟେ କରିବାର ନଥିଲା, କାରଣ କସୋଲଟା ମୁଁ ଯେତିକି ଡ୍ରାଇଭରଠୁ, ମାନେ ଆମ ଡ୍ରାଇଭର ଯିଏ ଥିଲେ, ତାଙ୍କଠୁ ପଚାରିକି ବୁଝିଲି। ସେ କହିଲେ କି ନର୍ମାଲ୍ ଯେଉଁମାନେ ପାର୍ଟି ଲଭର୍, ସେମାନେ ଷ୍ଟେ କରିବା ପାଇଁ ବହୁତ ପସନ୍ଦ କରନ୍ତି, କାରଣ ଏଠି ପାର୍ଟି ସେଠି ବହୁତ ବଢ଼ିଆ ହୁଏ। ଆମକୁ କିନ୍ତୁ ସେଠି ଷ୍ଟେ କରିବାର ନଥିଲା, କାରଣ ଆମକୁ 5 ଦିନରେ ଆମେ ସିମଲା, କସୋଲ, ମନାଲି ସବୁକିଛି କଭର୍ କରିବାର ଥିଲା। ତ ଆମକୁ ଡେ ୱେଷ୍ଟ କରିବାର ନଥିଲା। ସେଥିପାଇଁ ଆମେ ସେଠି ମଣିକରଣ ସାହିବ ଦର୍ଶନ କରିସାରିକି ଆମକୁ ମନାଲି ୱାପସ କରିଯିବାର ଥିଲା। ତ ଆପଣ ସେମିତି ବି ଚାହିଁଲେ କରିପାରିବେ ନା, ତ ଆପଣ ଚାହିଁଲେ କସୋଲରେ ଷ୍ଟେ ବି କରିପାରିବେ। ତ ଫାଇନାଲି ଆଜି ଆମ ସେକେଣ୍ଡ ଡେରେ ଆମେ ତାରାଦେବୀ ଟେମ୍ପୁଲ, ସଙ୍କଟମୋଚନ ମନ୍ଦିର, ବୈଷ୍ଣୋଦେବୀ ଗୁଫା ଆଉ ଷ୍ଟେଟ୍ ମ୍ୟୁଜିୟମ୍, ଆର୍ମି ମ୍ୟୁଜିୟମ୍ ସବୁକିଛି ଆମର ଡେ 2ର ସକ୍ସେସଫୁଲ୍ ରହିଲା। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।